ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କଲେ। ସେ ଏଫଆଇଆର ବି ଦେଖିଥିବେ, ଯେଉଁ ଭାଷା ତା ଦେହରେ କେହି ମାନେ ଭଦ୍ରଲୋକ ବି ଶୁଣିପାରିବନି, ସେଭଳିଆ ଭାଷାରେ ଗୋଟେ ମହିଳା ନେତ୍ରୀକୁ ଗାଳି ଦେଲେ। ଓ ଯାହା ଜ୍ୟୋତ୍ସ୍ନାରାଣୀ ତାଙ୍କ ମୁହଁରେ କହୁଛନ୍ତି ଯେ ଭୁବନେଶ୍ୱର ତାଙ୍କୁ ଡାକୁଥିଲେ, ଆସ ଟିକେ ମାଇଣ୍ଡ ଫ୍ରେଶ୍ କରିବା ବୋଲି, ମୁଁ ତ ଭାବୁଛି ଆଠୁ ମାନେ ଏଇଭଳି ଲୋକ ଆମ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଆଉ ସେ ଜଣେ ବିଧାୟକ ବିଜୁ ଜନତା ଦଳରେ ଅଛନ୍ତି। ମୁଁ ତ ଭାବୁଛି ଯୋଉ ମାକୁ ସମ୍ମାନର ଆଠୁ ନଗ୍ନ ଉଦାହରଣ ଆଉ କ'ଣ ହେଇପାରେ ଯେ ଜଣେ ଜିଲ୍ଲା ପରିଷଦର ସ୍ତ୍ରୀ ସହିତ ରହି ତାକୁ ମାରିବାକୁ ବା ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ। ଏବେ ତା ସହିତ ମିଶି ଗୋଟେ ଟ୍ରଷ୍ଟ ତିଆରି କଲେଣି। ଏବେ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ମାଇଣ୍ଡ ଫ୍ରେଶ୍ ପାଇଁ ଡାକିଲେଣି। ତାମାନେ ଇଏ ଚାଲି ଚଳନ ଚରିତ୍ର ନିମାପଡ଼ା ବିଧାୟକଙ୍କର ଗାଁ ଲୋକ ଜାଣିଥିଲେ, ବଟ୍ ରାଜ୍ୟର ଲୋକମାନେ ଏବେ ଜାଣୁଛନ୍ତି। ଏଭଳି ଘୃଣ୍ୟ କାମରେ ଲିପ୍ତ ଥିବା ବିଧାୟକ, ଆମେ ମୂଳରୁ କହିଛୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ ନେଉ। କାରଣ ଗୋଟେ ପଟେ ମୁଖିଆ ମାକୁ ସମ୍ମାନ କହୁଥିଲା ବେଳେ ଆଉ ଗୋଟେ ପଟେ ସେ ବିଧାୟକ ବାର ବାର ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି। ତେଣୁ ଯୋଉ ଛବି ନବୀନ ବାବୁଙ୍କର ମହିଳା ସମ୍ମାନକୁ ଅଛି, ତାର ଦୋହରା ଛବି ସମୀର ଦାସଙ୍କର ଅଛି। ଯଦି ସମୀର ଦାସ ତାଙ୍କ ବିଧାୟକ ଆଉ ବିଜୁ ଜନତା ଦଳରେ ଅଛନ୍ତି, ତାହେଲେ ନବୀନ ବାବୁଙ୍କ ମହିଳା ସମ୍ମାନ କେବଳ ଧୂଆଁ ବାଣ, ରିଅଲ ସମ୍ମାନ ନାହିଁ। ତେଣୁ ପ୍ରକୃତ ମହିଳାଙ୍କୁ ଯଦି ସମ୍ମାନିତ କରିବାର ଅଛି, ତାହେଲେ ଏଭଳି ଅସମ୍ମାନିତ ମହିଳାଙ୍କୁ କରୁଥିବା ବିଧାୟକମାନଙ୍କୁ ତୁରନ୍ତ ଦଳ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଦଳରୁ ବାହାର କରୁ।